ପବିତ୍ର ପୌଷ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ସୁନାବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ମହାପ୍ରଭୁ କିରୀଟି, ଶ୍ରୀପୟର, ଶ୍ରୀଭୁଜ, ହରିଣମାଳ, ବାହାଡ଼ାମାଳ, ସେବତୀମାଳ, ଆଡ଼କାନି, ଚନ୍ଦ୍ର, ସୂର୍ଯ୍ୟ ଆଦି ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇଥିଲେ। ଗତକାଲି ଅଧିବାସ ଗୃହରେ ଅଧିବାସ ହୋଇ ରହିଥିବା ଘିଅ ମିଶ୍ରିତ 108 ଗରାର ଜଳରେ ଚନ୍ଦନ ଲାଗି ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅଭିଷେକ କରାଯାଇଥିଲା। ପରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ଶ୍ରୀଦେବୀ ପାଲିଙ୍କିରେ ମା ଲକ୍ଷ୍ମୀଙ୍କ ମନ୍ଦିର ଜଗମୋହନକୁ ବିଜେ କରିଥିଲେ। ଏହା ପରେ ପରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ସୁନାବେଶ ଆୟୋଜିତ ହୋଇଛି। ଆଜି ପବିତ୍ର ପୌଷ ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କ ଦେବାଭିଷେକ ନୀତି ଆୟୋଜିତ ହୋଇଛି। 2 ବର୍ଷ ପରେ କଟକଣା ହଟିବା ପରେ ମହାପ୍ରଭୁଙ୍କ ଏ ବେଶ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରିଛନ୍ତି ଭକ୍ତ।
ପବିତ୍ର ପୁଷ ପୂର୍ଣ୍ଣିମାର ଅବସରରେ ମହାପ୍ରଭୁ ସହସ୍ର କୁମ୍ଭାଭିଷେକ ଜଳରେ ଅଭିଷେକ ହେବ। ଗତ ରାତ୍ରରେ, ଗତ ଦିନ ମହାପ୍ରଭୁଙ୍କର ଏହି ପୁଷ୍ୟାଭିଷେକ ନୀତି ନିମନ୍ତେ ଶ୍ରୀମନ୍ଦିର ପୁରୋହିତଙ୍କର ଦ୍ୱାରା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଦି ଅଙ୍କୁରାରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଭୋଗମଣ୍ଡପ ଘରେ ସହସ୍ର କୁମ୍ଭାଭିଷେକ ଜଳ ଏବଂ ଘୃତ ଏହା ଅଧିବାସ ହୋଇ ରହିଥିଲା। ଆଜି ପ୍ରାତ ସମୟରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଶ୍ରୀମଙ୍ଗଳା ଆଳତୀ, ଅବକାଶ ବେଶ, ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ ପୂଜା ବଢ଼ି ସାରିବା ପରେ ହିଁ ମହାପ୍ରଭୁଙ୍କର ସହସ୍ର କୁମ୍ଭାଭିଷେକ ପୁଷ୍ୟାଭିଷେକର ପବିତ୍ର ନୀତି ଅୟମାରମ୍ଭ ହୋଇଥାଏ।
ଆସିଛୁ ଜଗନ୍ନାଥଙ୍କୁ ଦେଖିବୁ ଟିକେ ମହାପ୍ରଭୁଙ୍କୁ, ଆଉ ପୁଷ ପୂର୍ଣ୍ଣିମା ସୁନାବେଶ ଏବେ ଦେଖିବୁ। ଆଉ ଫ୍ୟାମିଲି ସହ ଆସିଛୁ, ଆଉ ବହୁତ ଭଲ ଲାଗୁଛି। ଏତେ ଦିନ ପରେ ଆସିଛୁ, ବର୍ଷେ ପରେ।
ଆଜି ଆସିଛୁ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। 2 ବର୍ଷ ହେଲା ଆସିନଥିଲୁ, କରୋନା ହେଇଥିଲା ସେଥିପାଇଁ। ଆଉ ଆଜି କ'ଣ ସୁନାବେଶ ହେଉଛନ୍ତି ଦେଖିବା ପାଇଁ ଆସିଛୁ, ଆଉ ଭଲ ଲାଗୁଛି। ସବୁ ବି ନିରବତା ଅଛି, ଭଲ ଲାଗୁଛି।